ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ପ୍ରିଜର୍ଭେଟିଭ୍ ଫୁଡ଼ର ରେସିପି, ଯେଉଁଟାକି ଆମେ ଥରେ ବନେଇଲେ ଗୋଟେ ବର୍ଷ ପାଇଁ ଇଜିଲି ପ୍ରିଜର୍ଭ କରିକି ରଖିପାରିବା ଆଉ ତାକୁ ବ୍ୟବହାର କରିପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ତ ଏକୁ ବନେଇବା ପାଇଁ ଆମେ ପ୍ରଥମେ ଏଠି ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ମେଥି, ଜୁଆଣି ଆଉ ଜିରାକୁ ଏହିପରି ଖରାରେ ଶୁଖେଇ ନେଇଛି, ଆଉ ତା ସହିତ କିଛି ଲଙ୍କା ଆଉ ତେଜପତ୍ରକୁ ବି ଏମିତି ଶୁଖେଇ ନେଇଛି। ଏସବୁ ଟିକେ ଖରାରେ ଶୁଖେଇ ସାରିଲା ପରେ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ବନେଇ ନେବା। ଏଇଟା ଆମର ମସଲା ପାଉଡ଼ର ପ୍ରିପେୟାର ହେଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ବାଦାମକୁ ଏପରି ନେଇଯାଇଛି ଆଉ ତାକୁ ଏପରି ପ୍ରଥମେ ଭଲସେ ଚଲେଇ ଚଲେଇକା ଫ୍ରାଏ କରିନେବା, ଯେମିତି ବାଦାମ ପୁରା ଭଲସେ ଭାଜି ହେଇଯିବ ଆଉ ତାର ଚୋପା ପୁରା ଛାଡ଼ିଯିବ। ତ ପ୍ରଥମେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ଏମିତି ଚଲେଇ ନେବା, ଆଉ ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିକି ଭଲସେ ଭାଜି ନେବା। ଆଉ ଏହିପରି ଭାବରେ ଟିକେ ଭାଜିଲା ପରେ ଦେଖନ୍ତୁ, ମୁଁ ହାତରେ ତାକୁ ଚେକ୍ କରି ନେଉଛି। ଯଦି ଚୋପା ଛାଡ଼ୁଥିବ ତ ଆମେ ଜାଣିବା ଯେ ଏଇଟା ପୁରା ଭଲସେ ଭାଜି ହେଇଗଲାଣି। କିନ୍ତୁ ମୋର ଏଇଠି ପୁରା ଚୋପା ଜମା ଏବେ ଭଲସେ ଛାଡ଼ୁନି, ତ ସେଥିପାଇଁ ମୁଁ ଆଉ ଟିକେ ସମୟକୁ ଭାଜି ନେବି। ଆଉ ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ମୋର ଏଇଠି ଚୋପା ପୁରା ଭଲସେ ଛାଡ଼ି ଯାଉଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଖେଳେଇକି ଭଲସେ ଥଣ୍ଡା କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ଖେଳେଇ ନେଇଛି ଆଉ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆମର ଏଇଟା ଯେତେ ଭଲ ଥଣ୍ଡା ହେବ ତ ସେତେ ଶୀଘ୍ର ଆଉ ଇଜିଲି ଚୋପା ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ହାତରେ ବି ଏମିତି ଚକଟି ଦେଲେ ଏଇଟା ଚୋପା ଛାଡ଼ି ଯାଉଛି। ଆଉ ମୁଁ ତାକୁ ଏହିପରି ଦେଖନ୍ତୁ ଟିକେ ରଗଡ଼ି ଦେଉଛି, ଯାହାଫଳରେ କି ଆମର ବାଦାମରୁ ଚୋପା ବି ଇଜିଲି ଛାଡ଼ିଯିବ ଆଉ ବାଦାମ ଟିକେ ଛୋଟ ଛୋଟ ସାଇଜ୍ର ହେଇଯିବ ଭାଙ୍ଗିକି। ଯେତେବେଳେ ବି ଆମେ ବାଦାମ ବଡ଼ି ବନାଉଛନ୍ତି, ତ ଆମେ ଯେତେବେଳେ ବଡ଼ିରେ ବାଦାମକୁ ପକାଇବା, ତ ଏପରି ଛୋଟ ଛୋଟ ସାଇଜ୍ର ଟିକେ ଭଙ୍ଗା ବାଦାମ ପକାଇବା, ଯାହାଫଳରେ ବଡ଼ି ଆମର ଓଜନିଆ ହେବନି, ନହେଲେ ବଡ଼ି ଟାଣ ହେଇଯିବ। ଯଦି ଗୋଟା ଗୋଟା ବାଦାମ ଆମେ ପକାଇଦେବା ତ ବଡ଼ି ଓଜନିଆ ହେଇଗଲେ ବଡ଼ି ଟାଣ ହେଇଯିବ, ଜମା ବି ହାଲକା ବନିବନି। ସେଇଥିପାଇଁ ପ୍ରଥମେ ଏମିତି ହାଲକା ହାଲକା ରଗଡ଼ିକି ତାର ଚୋପା ଛଡ଼େଇଦେବା ଆଉ ବାଦାମକୁ ବି ଟିକେ ଛୋଟ ଛୋଟ ଖଣ୍ଡ କରିନେବା। ତ ଏଇଠି ସବୁକୁ ଏହିପରି ଆମେ ଚୋପା ଛଡ଼େଇ ନେବା। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ବିରିକୁ ବତୁରେଇକି ରଖିଥିଲି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ଭଲସେ ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି। ପୁରା ଚିକଣ କରିକି ଆମେ ବିରିକୁ ଏଇଠି ବାଟିବା ବଡ଼ି ପାଇଁ। ଆଉ ତାପରେ ସେଇଠୁ କିଛି ବିରିକୁ ନେଇକି ଆମେ ପ୍ରଥମେ ୱିସ୍କର ମେସିନରେ ଏମିତି ଭଲସେ ଫେଣି ନେବା, ଯେମିତି ଆମର ବିରି ପୁରା ହାଲକା ହେଇଯିବ, ଭଲସେ ଫ୍ଲଫି ବନିଯିବ। ତ 1-2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ତାକୁ ଭଲସେ ଏମିତି ଫେଣି ନେଇଛି। ଏକୁ ଟ୍ରାଡ଼ିସନାଲ୍ ୱେରେ ଆମେ ହାତରେ ଆଗରୁ କରୁଥିଲେ ବଡ଼ିକୁ ଫେଣିକି, କିନ୍ତୁ ଏହିପରି ୱିସ୍କର ମେସିନରେ କଲେ ଏଇଟା ବହୁତ ହି ହାଲକା ହେଇଥାଏ ଆଉ ଇଜି ହେଇଥାଏ କରିବା ପାଇଁ। ସେଇଥିପାଇଁ ମୁଁ ଏଇଠି ୱିସ୍କର ମେସିନ୍ ୟୁଜ୍ କରୁଛି। ଟିକେ ସମୟ ଫେଣି ସାରିଲା ପରେ ଆମେ ଏଇଠି ସବୁ ମସଲାକୁ ଦେବା। ଟିକେ ସମୟ ଫେଣି ସାରିଲା ପରେ ଦେଖନ୍ତୁ, ଏଇଠି ହାଲକା ହାଲକା ଆମର ଏଇଟା ଫେଣି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଇଠି ଦେଇଦେବି ମସଲା ସବୁ। ତ ସେଇଥିରେ ମୁଁ ଦେଉଛି ପ୍ରଥମେ 1 ଟି ସ୍ପୁନ୍ ଲୁଣକୁ। ଆମର ଏଇ ବାଦାମ ବଡ଼ିରେ ଲୁଣ ପଡ଼ିଥାଏ, ଯାହାଫଳରେ କି ତା'ର ଟେଷ୍ଟ ଭଲ ଆସିଥାଏ। କିନ୍ତୁ ମୁଁ ଆଗରୁ ଆପଣମାନଙ୍କ ସହିତ ଯେଉଁ ପାଣି କଖାରୁ ବଡ଼ି ସେୟାର କରିଛି, ସେଥିରେ ଆମର ଲୁଣ ପଡ଼ିନଥାଏ। ଏକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ବାଦାମ ବଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଇଠି 1.5 ଟି ସ୍ପୁନ୍ ଲୁଣ ମୁଁ ଦେଉଛି। ଆଉ ତା ସହିତ ଯେଉଁ ପ୍ରଥମେ ମସଲା ପାଉଡ଼ର ବନେଇଥିଲି, ସେଇ ମସଲା ପାଉଡ଼ରରୁ 1 ଟି ସ୍ପୁନ୍ ଦେଉଛି। ଏଇ ମସଲା ପାଉଡ଼ରକୁ ଆମେ ଯେକୌଣସି ବଡ଼ି ବନେଇବା ସବୁଥିରେ ୟୁଜ୍ କରିପାରିବା, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଦେଉଛି 1/4 ଟି ସ୍ପୁନ୍ ହେଙ୍ଗୁକୁ, ଯେଉଁଟାକି ଆମ ବଡ଼ିକୁ ଲଙ୍ଗ୍ ଲାଷ୍ଟିଂ କରିଥାଏ। ଆମେ 1ରୁ 1.5 ବର୍ଷ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବା, ଟିକେ ବି ଏଟା ଆମର ଖରାପ ହେବନି। ତ ଏସବୁ ମସଲା ଦେଇସାରିଲା ପରେ ଆମେ ୟାକୁ ପୁଣି ଆଉ ଥରେ ଭଲସେ ଆଉ ଟିକେ ଫେଣି ନେବା। ଆମେ କମ୍ପ୍ଲିଟଲି ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲସେ ଫେଣି ନେବା। ତ ଏଇଠି ମୁଁ ଅଧା ଫେଣିଥିଲି, ତାକୁ ଆଉ ଥରେ ଏହିପରି ଫେଣି ନେଉଛି 5-7 ମିନିଟ୍ ପର୍ଯ୍ୟନ୍ତ। ଭଲସେ ଫେଣ ଉଠି ସାରିଲା ପରେ ହିଁ ଆମେ ସେଥିରେ ବାଦାମ ଆଡ଼୍ କରିବା। ନହେଲେ ଯଦି ଆମେ ପ୍ରଥମରୁ ବାଦାମ ଦେଇ ଦେଉଛନ୍ତି ତ ଫେଣ ମରିଗଲେ ଆମର ବଡ଼ି ଟାଣ ହେଇଯିବ।
ସେଇଥିପାଇଁ ବିରି ଆମର ପୁରା ଭଲସେ ଫେଣି ହେଇସାରିଲା ପରେ, ପୁରା ଫ୍ଲପି ବନି ସାରିଲା ପରେ ଆମେ ସେଥିରେ ଯେଉଁ ବାଦାମ ଭଜା କରିକି ରଖିଛନ୍ତି, ସେଇ ବାଦାମ ଭଜାକୁ ଆଡ଼୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ଫେଣି ନେଇଛି। ତ ଆମର ବିରି ଭଲସେ ଫେଣି ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଠି ଅଳ୍ପ ପାଣିରେ ଟିକେ ବିରି ନେଇକି ପକାଉଛି। ତ ଭଲ ସେଇଟା ଉପରେ ଭାସୁଛି ପାଣିରେ, ତ ସେଇଠୁ ଆମେ ଜାଣିବା ଯେ ଆମର ବିରି ପୁରା ଭଲସେ ଫେଣି ହେଇଯାଇଛି ଆଉ ହାଲକା ହେଇଯାଇଛି। ଆଉ ସେତିକି ବେଳେ ମୁଁ ଏଠି ବାଦାମ ଭଜା ଯେଉଁ କରିଥିଲି, ସେଇଠୁ କିଛି ବାଦାମ ଭଜା ଏଇଠି ଦେଇଦେଉଛି। ଜମା ବି ବେଶୀ ଗୋଟେ ବାଦାମ ଭଜା ଦେବାନି, ନହେଲେ ଏଇଟା ଆମର ବହୁତ ଓଜନିଆ ହେଇଯିବ ବଡ଼ି ଆଉ ହାର୍ଡ଼ ହେଇଯିବ। ଟାଣ ହେଇଗଲେ ଜମା ଭଲ ଲାଗିବନି, ନରମ ବି ବନିବନି। ବାଦାମ ଦେଇସାରିଲା ପରେ ଆମେ ତାକୁ ହାଲକା ସେ ଏମିତି ଖାଲି ମିଶାଇଦେବା, ଯେମିତି ବିରିରେ ଆମର ବାଦାମ ପୁରା ଭଲସେ ଗୋଳେଇ ହେଇଯିବ, କାରଣ ଆମେ ଏଇଟା ଆଗରୁ ହିଁ ଭଲସେ ଫେଣି ନେଇ ସାରିଛନ୍ତି। ତାପରେ ଆମର ଏଇ ବଡ଼ି ଦେବା ପାଇଁ ପ୍ରସ୍ତୁତ ହେଇଯାଇଛି ପୁରା। ତ ଏବେ ଆମେ ୟାକୁ ଖରାରେ ହିଁ ଦେବା। ଆଉ ଯେତେବେଳେ ବଡ଼ି କରୁଛନ୍ତି, ପୁରା ଖରା ପାଗରେ ହିଁ କରିବା। ଶୀତଦିନିଆ ଖରାରେ ଆମର ବଡ଼ି ପୁରା ବହୁତ ଭଲ ବନିଥାଏ। ତ ବଡ଼ି ଦେବା ଆଗରୁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ବଡ଼ି ଜାଲିରେ ଏପରି ସୋରିଷ ତେଲ ଦେଇକି ଭଲସେ ଗ୍ରୀସ୍ କରିନେଉଛି, ଯାହାଫଳରେ ଇଜିଲି ବଡ଼ି ଉଠିଯିବ। ଆଉ ତାପରେ ପାଣି ହାତ ହେଇକି ଏମିତି ଛୋଟ ଛୋଟ ସାଇଜ୍ର ଆମେ ଏଇଠି ବଡ଼ି ଦେଇଦେବା। ଏହିପରି ସବୁ ବଡ଼ି ଦେଇସାରିଲା ପରେ ଆମେ ତାକୁ 1ରୁ 2 ଦିନ ପର୍ଯ୍ୟନ୍ତ ଭଲସେ ଖରାରେ ଏପଟ ସେପଟ କରିକି ଶୁଖେଇ ନେବା। ଆଉ ତାପରେ ଆମେ ତାକୁ ଷ୍ଟୋର୍ କରିକି ଗୋଟେ ବର୍ଷ ପାଇଁ ରଖିପାରିବା। ତ ଆପଣ ୟାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ବର୍ଷ ପାଇଁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣ ତାକୁ ଷ୍ଟୋର୍ କରିକି ରଖୁଛନ୍ତି, ତ ସେଇଥିରେ ଆପଣ ସାମାନ୍ୟ ଆଉ ଟିକେ ହେଙ୍ଗୁ ଛେଞ୍ଚିକି ରଖିଦେଲେ ସେଟା ଆମର ଜମା ବି ଖରାପ ହେଇନଥାଏ। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ବଡ଼ିକୁ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଟ୍ରାଏ କରିବେ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।